ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖ, ମୁଁ ଆଜି କ'ଣ ରୋଷେଇ କରୁଛି, ଅମୃତଭଣ୍ଡା ଚିକେନ୍ ରେସିପି। ଆପଣ କେବେ ଖାଇଛନ୍ତି ଅମୃତଭଣ୍ଡା ଚିକେନ୍ ରେସିପି? ଖାଇଛନ୍ତି ମୋତେ କମେଣ୍ଟ, ଖାଇଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆଜି ପ୍ରଥମ ଥର ଚିକେନ୍ ଆଉ ଅମୃତଭଣ୍ଡା ବନାଉଛି, କାରଣ ମୋ ଦେଇ ଘରେ ମୁଁ ଅଛି, ମୋ ଦେଇ ମା ଭାଇ ମାର୍କେଟ ଯାଇଛନ୍ତି, ମୋତେ ଦେଇ ଦେଇଛନ୍ତି ରୋଷେଇ କରିବାକୁ। ଦେଖିବା କେମିତି କ'ଣ ଲାଗୁଛି। ଆଉ ଭାଇ ଭାଇ ଆଉ ଦେଇ ଆସିଲେ ଜଣାପଡ଼ିଯିବ କେମିତି ଲାଗୁଛି। ଦେଖ, ମୁଁ ଆଗ ଅମୃତଭଣ୍ଡାକୁ ଭାଜି ଦେଇଛି। ତା ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଅମୃତଭଣ୍ଡା ଟିକେ ଅଲଣା ଲାଗିବନି। ଦେଖ, ଅମୃତଭଣ୍ଡା ଲୁଣ ପକେଇକି ଟିକେ ଲାଲ ହେଇଗଲେ ଭାଜିଦେବେ। ମୁଁ ତା ଆଗରୁ ଆଳୁ ଆଉ ଭାଜିକି ରଖିଦେଇଥିଲି, ମସଲା ପେଡ଼ି ଦେଇଛି। ଦେଖ, ଆଳୁ ଅମୃତଭଣ୍ଡା ପୁରା ଲାଲ ଲାଲ ଦେଖାହେଉଛି। ତା ସହିତ ମୁଁ ରଖିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଆଉ କରି ମସଲା, ଗରମ ମସଲା ରଖିଛି। ପ୍ରଥମେ ଜିରା ଟିକେ ପକାଇବା, ତାପରେ ପିଆଜ, ତେଜପତ୍ର ପକାଇ ଭାଜିବେ ତେଲରେ। ପିଆଜ ଟିକେ ଲାଲ ଲାଲ ହେଇ ଆସିଲେ ତା ଦେହରେ ବଟା ହେଇଥିବା ମସଲା ପକାଇବେ। ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯେକୌଣସି ଗୁଣ୍ଡ ସବୁ ଥିବ ପକାଇଦେବେ, ସବୁ ପକାଇଦେବେ, ପୁଣି କଷିବେ। ଲାଲ ଲାଲ ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଦେଖିବେ, ମୁଁ ମସଲା କଷି ଦେଇଥିଲି ତା ଆଗରୁ, ଏଠାରେ ସର୍ଟକଟ୍ରେ ଦେଖେଇ ଦେଇଛି। ଏବେ ମୁଁ ଆଳୁ, ଅମୃତଭଣ୍ଡା ସବୁ ପକାଇ ଦେଇକି, ମସଲା ସବୁ ପକାଇ ଦେଇକି ପ୍ରସ୍ତୁତ କରିଦେଇଛି ଚିକେନ୍ ଅମୃତଭଣ୍ଡା ରେସିପି।